ରନ୍ ଆଉଟ୍ର ଚାନ୍ସ ଥିଲା।
यहाँ पे दीपक बेहरा को वापस डगआउट पे जाना पड़ता, लेकिन सिंगल के साथ ओवर की समाप्ति। 13 ओवर के बाद 80 रन, 7 विकेट के नुकसान पे राइजिंग स्टूडेंट्स कटक। यहाँ से 60 रनों की जरूरत है और मात्र मूल्यवान 3 विकेटों की जरूरत है अभी सूर्य शिखा भद्रक को। ग्रैंड फाइनल मैच चलता हुआ।
ରାଜେଶ ବଳ ମେମୋରିଆଲ ଅଲ୍ ଓଡ଼ିଶା ମହାବୀର କପ୍, ସୂର୍ଯ୍ୟଶିଖାକୁ ହରାଇ ବିଜୟୀ ହେଲା ରାଇଜିଂ ଷ୍ଟୁଡେଣ୍ଟ କଟକ। ଭଦ୍ରକ ଜିଲ୍ଲା ଚରମ୍ପା ରେଲୱେ ପଡ଼ିଆଠାରେ ସର୍ବଭାରତୀୟ ଦ୍ୱିତୀୟ ମହାବୀର କପ୍ 2024 ରାଜେଶ ବଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ସୂର୍ଯ୍ୟଶିଖା ଭଦ୍ରକ ଓ ରାଇଜିଂ ଷ୍ଟୁଡେଣ୍ଟ କଟକ ମଧ୍ୟରେ ଆୟୋଜିତ ହୋଇଛି। ଟସ୍ ଜିତି ସୂର୍ଯ୍ୟଶିଖା କ୍ଲବ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ସୂର୍ଯ୍ୟଶିଖା କ୍ଲବ 139 ରନ୍ ସଂଗ୍ରହ କରିଥିଲେ। ଦିବ୍ୟଶକ୍ତି ଚକ୍ରବର୍ତ୍ତୀ 63 ବଲ୍ରେ 63 ରନ୍, ସାଇ ସୂର୍ଯ୍ୟ 28 ରନ୍ ଓ ସରୋଜ ବେହେରା 22 ରନ୍ କରିଥିବା ବେଳେ ସିଦ୍ଧାର୍ଥ ସିହ୍ନା 4 ୱିକେଟ୍, ପ୍ରଦୀପ ଦାସ 3 ୱିକେଟ୍ ଓ ଶୁଭମ ନାୟକ 1 ୱିକେଟ୍ ନେଇଥିଲେ। ଟାର୍ଗେଟର ପିଛା କରି 26 ଓଭରରେ ରାଇଜିଂ ଷ୍ଟୁଡେଣ୍ଟ 7 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲେ। ଦୀପକ ବେହେରା 36 ରନ୍, ଅଭିଷେକ ରାଉତ 29 ରନ୍ ଓ ବିକ୍ରମ ସାମଲ 35 ରନ୍ ସଂଗ୍ରହ କରିଥିବା ବେଳେ ଅମିତ ରାଉତ ଦୁଇଟି, ସାଇ ସୂର୍ଯ୍ୟ ଦୁଇଟି ଓ ଭବିଷ୍ୟ ବେହେରା ଦୁଇ ୱିକେଟ୍ ନେଇଥିଲେ। Man of the match rising ଷ୍ଟୁଡେଣ୍ଟର ସିଦ୍ଧାର୍ଥ ସିହ୍ନା ହୋଇଥିବା ବେଳେ ମ୍ୟାଚ୍ ରେଫ୍ରି ରଞ୍ଜିତ ଚୌଧୁରୀ, ଅମ୍ପାୟାର ଭାବେ ଲଲାଟ କେଶରୀ ନନ୍ଦ ଓ ଆଶୁତୋଷ ପାଣି ମ୍ୟାଚ୍ ପରିଚାଳନା କରିଥିଲେ। ନିନେ ଘୋଷ ଓ କରଣ ଖାନ ସ୍କୋରର ଥିଲେ। ସ୍ମୃତିରଞ୍ଜନ ପଲେଇ, ଶ୍ରୀକାନ୍ତ ପାଢ଼ୀ, ଶ୍ରୀଧର ମିଶ୍ର ଓ ମୃଣ୍ମୟ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। Bureau report, Chanakya TV Odisha.
Siddharth Sinha, captain, Cuttack rising students.
ଆଜି ୱିନିଂ କରିଛନ୍ତି, କେତେ କଷ୍ଟ କରିଥିଲେ?
ଭଲ ଥିଲା ଟୁର୍ଣ୍ଣାମେଣ୍ଟ। ଆମେ ଫାଷ୍ଟ ହିଁ ଦୁଇଟା ମ୍ୟାଚ୍ ଖେଳିଥିଲୁ। ସେକେଣ୍ଡ ମ୍ୟାଚ୍ଟା ମଧ୍ୟ ଆମେ ବ୍ୟାଟିଂ ଭଲ ହେଇଥିଲା, ତଥାପି ମ୍ୟାଚ୍ ହାରିକି ତଥାପି ଫାଇନାଲ୍ କ୍ୱାଲିଫାଏ କରିଥିଲୁ। ଆଉ ଚେଷ୍ଟା ଥିଲା ଜିତିବାକୁ। ଭଲ ଯେହେତୁ ଅଲରାଉଣ୍ଡ ପରଫର୍ମାନ୍ସ ହେଲା ବୋଲରମାନଙ୍କ ବି, ବ୍ୟାଟ୍ସମ୍ୟାନ୍ମାନଙ୍କ ବି, ତ ଆମେ ମ୍ୟାଚ୍ ଜିତିଲୁ।
ମୋ ନାଁ ସ୍ତୁତିରଞ୍ଜନ ପଲେଇ, ବାସନ୍ତୀ ପାଟେଲ ଓନର୍।
କ'ଣ କହିବେ, ଆଜି ଯେଉଁ ଖେଳ ଥିଲା ଆପଣ?
ମହାବୀର କପ୍ ଦ୍ୱିତୀୟ ସଂସ୍କରଣରେ ବାସନ୍ତୀ ପାଲ ପ୍ରେଜେଣ୍ଟସ୍ ମହାବୀର କପ୍ ଆଜି ଏ ବର୍ଷ 2 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଭଳି ବାସନ୍ତୀ ପାଟେଲ ତାର ସହଯୋଗ ମହାବୀର କପ୍କୁ ଦିଏ। ଏ ବର୍ଷ ମଧ୍ୟ ସହଯୋଗର ହାତ ବଢ଼େଇଛି। ଆପଣମାନେ ଦେଖୁଥିବେ, ଏଠାରେ ଷ୍ଟେଟ୍ ଲେବୁଲ୍ର ବଢ଼ିଆ ସୁନ୍ଦର ମ୍ୟାଚ୍ ଆଜି ହେଲା।